ନମସ୍କାର, ସୁନିତା ଫୁଡ଼୍ ଟେକ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ପୁଣି ଗୋଟିଏ ନୂଆ ରେସିପି ସହିତ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଏଠି ମୁଁ ନେଇଛି ଶେଉଳ ମାଛ। ଶେଉଳ ମାଛକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ରସୁଣ ବଟା, ଅଳ୍ପ କିଛି ଅଦା ବଟା, ଗୋଟେ ଚାମଚ ସୋରିଷ ତେଲ। ସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ମାଛକୁ ମୁଁ ଗୋଳେଇକି ରଖିଦେଉଛି, କିନ୍ତୁ ମାଛକୁ ଭାଜିବିନି, ମୁଁ ସେମିତି କଞ୍ଚା ହିଁ ରୋଷେଇ କରିବି। ତାହେଲେ ଗୋଳେଇ ଦେଇଛି, ତାକୁ ମୁଁ କିଛି ସମୟ ପାଇଁ ରଖିଦେଉଛି। ତ ଏଠି ଆମର ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ହାଫ୍ ଚାମଚ ଚିନି। ଚିନି ଆମର ଫୁଟି ଆସିଗଲାଣି, ସେଥିରେ ମୁଁ ପକାଉଛି ତେଜପତ୍ର, ଶୁଖିଲା ଲଙ୍କା। ତାପରେ ମୁଁ ପକାଉଛି ପିଆଜ। ପିଆଜ ଆମର ଭାଜିକି ଲାଲ ହେଇଗଲାଣି, ସେଥିରେ ମୁଁ ପକାଉଛି ରସୁଣ ବଟା, ଅଦା ବଟା, ଅଦା ରସୁଣ ଭାଜି ଆସିଲାଣି, ସେଥିରେ ମୁଁ ପକାଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଥର ମୁଁ କାଟିକି ରଖିଥିବା ଟମାଟୋକୁ ତାକୁ ମଧ୍ୟ ପକାଇ ନେଉଛି। ଆବଶ୍ୟକତା ଅନୁଯାୟୀ ଲୁଣ। ମସଲାକୁ ଭଲ ଭାବରେ କଷି ହେବା ପାଇଁ ଅଳ୍ପ ଟିକେ ପାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ସେଥିରେ ମୁଁ ପକାଇ ନେଉଛି ଆଳୁ। ଆଳୁକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି, ମାଛ କାଟିଲା ପରିକା। ଆପଣଙ୍କ ହିସାବରେ ଆପଣ କାଟିବେ। ମାଛକୁ ମୁଁ ଏମିତି ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ମାଛ ଭାଜିନି, ସେମିତି ଅଛି। ଭଲ ଭାବରେ କଷି ନେବି। ମାଛ ଆମର ଭଲ ଭାବରେ କଷା ହେଇଗଲାଣି। ତ ଆପଣମାନେ ଏମିତି ଆସ୍ତେ ଆସ୍ତେ କରିବେ, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ। ମୋର ତ କଷା ହେଇଗଲାଣି, ଏଥର ମୁଁ ପାଣି ଦେଇଦେଉଛି। ବହୁତ ଛୋଟ ଛୋଟ ମାଛ, ଆସ୍ତେ ଆସ୍ତେ ନ କଲେ ପୁରା ଭାଙ୍ଗିଯିବ। ତ ମୁଁ ପାଣି ଏଠି ଦେଇ ସାରିଲିଣି, ଆଉ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତରକାରୀ ଆମର ଏଥର ହେଇଗଲାଣି, ଏଥର ମୁଁ ବନ୍ଦ କରିଦେଉଛି। ସେଥିରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ।